ଆଇଲା ସେପ୍ଟେମ୍ବର ଗାଇଡଲାଇନ, ସାରା ରାଜ୍ୟନୁ ହଟଲା ୱିକେଣ୍ଡ ସଟଡାଉନ। ସବୁ ପୌରାଞ୍ଚଳରେ ରହିବା ନାଇଟ୍ ସଟଡାଉନ। ରାତିର 10 ବଜେନୁ ସକାଳର 5 ବଜେ ତକ କଟକଣା। ଧାର୍ମିକ, ରାଜନୈତିକ ଆର୍ ସାମାଜିକ ସମାବେଶକେ ମନା। ସେପ୍ଟେମ୍ବର ଗାଇଡଲାଇନରେ ବିହା ସୁଧି କାମଥି 250 ଲୋକକୁ ପରମିଶନ। ବରାତି ଯାଇପାରିବେ 50 ଲୋକ। 100% ଦର୍ଶକର ସାଙ୍ଗେ ଚାଲି ପାରବା ସିନେମା ହଲ୍। ନୂଆଖାଇ ଲାଗି ବାହାରବା ଲଗନ। ସମ୍ବଲପୁର ବରହମପୁରା ମନ୍ଦିରନେ ବସିଛନ୍ ପଣ୍ଡିତ ମଣ୍ଡଳୀ। ମା ସମଲେଶ୍ୱରୀନେ ନୂଆ ଲଗାବାର ଲାଗି ବାହାରବା ସମିଆ। ବରଗଡ଼ ପୁରୁଣା ମେଡିକାଲନେ ପଶି ହମଲା କଲେ ବଦମାସ। ଡାକ୍ତର, ଷ୍ଟାଫ ଆର୍ ରୋଗୀକୁ ମାଡ଼ ମାରବାର ସଙ୍ଗେ ଗାଡ଼ି ଭଙ୍ଗାରୁଜା ଅଭିଯୋଗ। ଥାନାକେ ଅଭିଯୋଗ ଉତାରୁ ଦୁଇ ଗିରଫ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବିନେ ମେଡିକାଲ ଆଘାଡ଼େ ଲୋକଙ୍କର ଧାରଣା। ବର୍ଷା ଅଭାବନୁ ଗଜା ମଡିର ସାମ୍ନା କରୁଛନ୍ ବଲାଙ୍ଗୀରର ଚାଷୀ। ତୁରନ୍ତ ମଡି ଘୋଷଣା ଦାବି କଲେ ବିରୋଧୀ। ସିଆଡ଼େ ବୁଲି ବୁଲି ମଡି ସ୍ଥିତିର ଅନୁଧ୍ୟାନ କରୁଛନ୍ ସରକାରୀ ଦଳର ନେତା। ଜୁହାର, ଫିଦିନକେ ସ୍ୱାଗତ କରୁଛି ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ଆଜ ହେଉଛେ ନୂଆଖାଇ ଲଗନ ବାହାରବାର ସମିଆ ବାହାରବା। ପରମ୍ପରା ହିସାବେ ଜନ୍ମାଷ୍ଟମୀର 8 ଦିନ ନୂଆଖାଇ ଲାଗି ଲଗନ ବାହାରିଥାସି। ପଶ୍ଚିମ ଓଡ଼ିଶାର ସବୁନୁ ପୁରୁଣା ବରହମପୁରା ମନ୍ଦିରେ ଲଗନ ବାହାର କରାହେସି। ମନ୍ଦିର ଟ୍ରଷ୍ଟ ତରଫୁ ଆୟୋଜିତ ବୈଠକନେ ପଣ୍ଡିତ ଆର୍ ବିଦ୍ୱାନମାନେ ଯୋଗ ଦେଇକରି ଲଗନ ନିର୍ଦ୍ଧାରଣ କରିଥାସନ୍। ଏନେଇକରି ମନ୍ଦିରେ ମିଟିଂ ଚାଲିଛେ। ପହଲେ ମନ୍ଦିରେ ଗୋଟେ ବୈଠକନେ ଟ୍ରଷ୍ଟ ସଭ୍ୟ, ଜ୍ୟୋତିର୍ବିଦ, ପଣ୍ଡିତ ଆର୍ ବିଦ୍ୱାନମାନେ ନୂଆଖାଇ ଲାଗି ଲଗନ ନିର୍ଦ୍ଧାରଣ କରିଥାସନ୍। ପରେ ସେହି ଲଗନ ପତରକେ ବରହମପୁରା ମନ୍ଦିରରେ ପୂଜାରୀ ଆର୍ ଟ୍ରଷ୍ଟ ସଭ୍ୟମାନେ ମା ସମଲେଶ୍ୱରୀଙ୍କ ଠାନେ ଅର୍ପଣ କରସନ୍। ସେ ହିସାବେ ଲଗନ ଆର୍ ସମିଆନେ ନୂଆଖାଇ ଦିନ ମାଙ୍କର ଠାନେ ଭୋଗ ଲାଗିଥାସି। ଅଧିକା ସୂଚନା ଲାଗି ଯିମା। ଯେମିତି କରି ଆମେ ଜାଣିଛୁ, ଆଏଜ ନୂଆଖାଇ ଲଗନ ବାହାରବା। ପରମ୍ପରା ହିସାବେ ଜନ୍ମାଷ୍ଟମୀର 8 ଦିନ ନୂଆଖାଇ ଲଗନ ବାହାରିଥାସି। ପଶ୍ଚିମ ଓଡ଼ିଶାର ସବୁନୁ ପୁରୁଣା ବରହମପୁରା ମନ୍ଦିରେ ଲଗନ ବାହାର କରାହେସି। ମନ୍ଦିର ଟ୍ରଷ୍ଟ ତରଫୁ ଆୟୋଜିତ ବୈଠକନେ ପଣ୍ଡିତ ଆର୍ ବିଦ୍ୱାନ ମାନେ ଯୋଗ ଦେଇକରି ଇ ଲଗନ ନିର୍ଦ୍ଧାରଣ କରିଥାସନ୍। ଏନେଇକରି ଇହାଦେ ମନ୍ଦିରେ ଗୋଟେ ମିଟିଂ ଚାଲିଛେ। ପହଲେ ମନ୍ଦିରେ ମିଟିଂନେ ଟ୍ରଷ୍ଟ ସଭ୍ୟ, ଜ୍ୟୋତିର୍ବିଦ, ପଣ୍ଡିତ ଆର୍ ବିଦ୍ୱାନ ମାନେ ନୂଆଖାଇ ଲଗନ ଲାଗି ନିର୍ଦ୍ଧାରଣ କରୁଛନ୍। ସମ୍ବଲପୁରରେ ପଣ୍ଡିତ ମଣ୍ଡଳୀ ମାନେ ଯେନ୍ ବସିଥିଲେ, ବାହାରିଛେ ଇହାଦେ ନୂଆଖାଇ ଲଗନ। ସକାଳର 10 ବଜେନୁ ଯାହାନା ଦେଖାଯାଉଛେ ଆମର ନୂଆଖାଇ ଲଗନ ବାହାରିଛେ। 10 ବାଜିକରି 15ନୁ 10 ବାଜିକରି 25 ମିନିଟ୍ ଭିତରେ ମା ସମଲେଶ୍ୱରୀଙ୍କର ପାଖେ ଭୋଗ ଲାଗବା। ନୂଆଖାଇ ଲଗନ ବାହାରି ଯାଇଛେ। ସମ୍ବଲପୁରରେ ପଣ୍ଡିତ ମଣ୍ଡଳୀ ବସିଥିଲେ, ନୂଆଖାଇ ଲଗନର ନିର୍ଦ୍ଧାରଣ କରାହେଇଛେ 10 ବାଜିକରି 15 ମିନିଟ୍ନୁ 10 ବାଜିକରି 25 ମିନିଟ୍ ଭିତରେ। ଆଜ ନୂଆଖାଇ ଲଗନ ବାହାରବା, ଯେନ୍ଟାକି ଆମେ ଜାଣିସାରିଛୁ ସଭେ ଯେ 10 ବାଜିକରି 15ନୁ 10 ବାଜିକରି 25 ମିନିଟ୍ ଭିତରେ ମାଙ୍କର ପାଶେ ଲଗନ ବାହାରିଛେ। ପରମ୍ପରା ହିସାବେ ଜନ୍ମାଷ୍ଟମୀର 8 ଦିନ ନୂଆଖାଇ ଲଗନ ବାହାରିଛେ। ଆର୍ ପଶ୍ଚିମ ଓଡ଼ିଶା ସବୁନୁ ପୁରୁଣା ବରହମପୁରା ମନ୍ଦିରେ ଏଥିର୍ ଲାଗି ଗୋଟେ ମିଟିଂ ହେଇଥିଲା। ମନ୍ଦିର ଟ୍ରଷ୍ଟ ତରଫୁ ଆୟୋଜିତ ଇ ମିଟିଂନେ ପଣ୍ଡିତ ଆର୍ ବିଦ୍ୱାନ ମାନେ ଯୋଗ ଦେଇଥିଲେ। ଏନେଇକରି ମିଟିଂନେ ଯାଣା ନିଷ୍ପତ୍ତି ହେଇଛେ, ସେ ହିସାବେ ଟ୍ରଷ୍ଟ ସଭ୍ୟ, ଜ୍ୟୋତିର୍ବିଦ, ପଣ୍ଡିତ ଆର୍ ବିଦ୍ୱାନ ମାନେ ନୂଆଖାଇ ଲଗନ ନିର୍ଦ୍ଧାରଣ କରିଛନ୍। 10 ବାଜିକରି 15ନୁ 10 ବାଜିକରି 25 ମିନିଟ୍ ଭିତରେ ମାଙ୍କର ପାଶେ ନୂଆ ଲାଗବା। ଇତାର ଉତାରୁ ଲଗନର ପତରକେ ବରହମପୁରା ମନ୍ଦିରେ ପୂଜାରୀ ଆର୍ ଟ୍ରଷ୍ଟ ସଭ୍ୟମାନେ ମା ସମଲେଶ୍ୱରୀଙ୍କ ଠାନେ ଅର୍ପଣ କରବେ। ସେ ହିସାବେ ଲଗନ ଆର୍ ସମିଆନେ ନୂଆଖାଇ ଦିନ ଇ ମାଙ୍କ ଠାନେ ଭୋଗ ଲାଗବା। ତ ଯେମିତି କରି ଆମେ ଜାନିଛୁ, ଇହାଦେ ନୂଆଖାଇ ଲାଗି ଲଗନ ବାହାରି ଯାଇଛେ। ଆର୍ ସବୁ ଯେମିତି ପଣ୍ଡିତ ମଣ୍ଡଳୀ ଆର୍ ଅଲଗା ବିଦ୍ୱାନ ମାନେ ବସିଥିଲେ, ସେ ହିସାବେ ନୂଆଖାଇ ଲଗନ ବାହାର କରିଛନ୍।
ଆସନ୍ତା ପଞ୍ଚମୀ ତିଥି ସେପ୍ଟେମ୍ବର 11 ତାରିଖ ଶନିବାର ଦିନ ଦିନ 10 ଘଣ୍ଟା 18 ମିନିଟରୁ 10 ଘଣ୍ଟା 29 ମିନିଟ ମଧ୍ୟେ ଚଳିତ ବର୍ଷର ନବାନ୍ନ ଭକ୍ଷଣ ଏବଂ ଭୋଗ ଅର୍ପଣ କାର୍ଯ୍ୟକ୍ରମ କରିବାକୁ ଏଠି ପଶ୍ଚିମ ଓଡ଼ିଶାର ବିଜ୍ଞ ପଣ୍ଡିତମାନେ ସ୍ଥିର କରିଛନ୍ତି। ପାତାଳୀ କ୍ଷେତ୍ରରେ ଏ ବର୍ଷ ନବାନ୍ନ ଲଗ୍ନ ନିରୂପଣ କରା।
ହଟିଛେ ୱିକେଣ୍ଡ ସଟଡାଉନ। କଟକ, ଭୁବନେଶ୍ୱର ଆର୍ ପୁରୀନେ ଲାଗିଥିବାର ୱିକେଣ୍ଡ ସଟଡାଉନକେ ଉଠେଇ ଦିଆହେଇଛେ। ଆଜ ସେପ୍ଟେମ୍ବର ଗାଇଡଲାଇନ ବାବଦେ ସୂଚନା ଦେଇଛନ୍ ଏସ୍ଆରସି ପ୍ରଦୀପ ଜେନା। ରାଇଜନେ କେନ୍ସି ଜାଗାନେ ୱିକେଣ୍ଡ ସଟଡାଉନ ନାଇଁ ରହେ।
ଖାଲି ସବୁ ଟାଉନ୍ ଏରିଆନେ ନାଇଟ୍ କର୍ଫ୍ୟୁ ରହେବା। ରାତିର 10 ନୁ ସକାଳର 5 ବଜେ ତକ୍ ସବୁ ପୌରାଞ୍ଚଳନେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି ପାଳନ କରାଯିବା। ହେଥିର୍ଲାଗି ରାଇଜନେ ଇହାଦେ ସକାଳର 5 ବଜେନୁ ରାତିର 10 ବଜେ ତକ୍ ଦୁକାନ ବଜାର ଖୋଲା ରହେବା। ସେନ୍ତା ବଢ଼ିଛେ ବିହାଘର ସୁଧି କାମନେ ଲୋକଙ୍କର ସଂଖ୍ୟା। ଏଇ କାମ ମାନକେ 250 ଲୋକ ଏକାଠାନେ ରହିପାରବେ। ଆର୍ ଇତାର ଛଡ଼ା ବିହା ଶୋଭାଯାତ୍ରା କେ ଭିଲ୍ ପରମିଶନ ଦିଆହେଇଛେ।
କୋଭିଡ ନିୟମ ଗୁଡ଼ିକୁ ମାନି ଆମର ସମସ୍ତ କାର୍ଯ୍ୟକଳାପ କରିବା, ତାହେଲେ ଆଗାମୀ ଦିନମାନଙ୍କ କାରଣ କର୍ଫ୍ୟୁ ସମୟରେ ଯେମିତି ଆମର ରେଷ୍ଟ୍ରିକ୍ସନ୍ ଥାଏ, ସେଇ ରେଷ୍ଟ୍ରିକ୍ସନ୍ ରହିବ।
ହେଲେ କରୋନା କଟକଣା ମାନବାର ସାଙ୍ଗେ ସବୁନୁ ଜହ 50 ଜଣ ଇଥି ରହିପାରବେ।
ସାଧାରଣ ଚଳପ୍ରଚଳ ହେବ ନାହିଁ। ତେବେ ଅତ୍ୟାବଶ୍ୟକୀୟ ଚଳପ୍ରଚଳ ଯେଉଁଠି ଦରକାର ପଡ଼ିବ ସେ ଅନୁସାରେ କରାଯିବ। ଅତ୍ୟାବଶ୍ୟକୀୟ ସେବା ସବୁ ଜାରି ରହିବ। ବା ଘରୁ କିଏ ଯଦି ଯିବାକୁ ଚାହୁଁଛନ୍ତି ଷ୍ଟେସନ, ଏୟାରପୋର୍ଟ, ତାହେଲେ ନିଜ ଟିକେଟ୍ ଦେଖେଇକି ସେ ଯାତ୍ରା କରିପାରିବେ। ଓଲା, ଉବେର ଚାଲିପାରିବ। ଯେମିତି ଆମର ଅନଲାଇନ୍ ଫୁଡ଼୍ ମାନେ ଜୋମାଟୋ, ସ୍ୱିଗି ଭଳିଆ ସଂସ୍ଥା ଯେଉଁମାନେ ଖାଦ୍ୟ ପରିବେଷଣ କରନ୍ତି, ସେମାନେ ମଧ୍ୟ ଆଲାଉଡ଼, ଟେକ୍ ହୋମ୍ ଇଏରେ ରହିପାରିବ। ତେଣୁ ହୋମ୍ ଡେଲିଭରି is allowed, ସେଇ ସମୟରେ ଚାଲିପାରିବ। କେବଳ ସାଧାରଣ ଚଳପ୍ରଚଳ ଯେଉଁ ହେଉଛି ତାକୁ ଆମେ ରେଷ୍ଟ୍ରିକ୍ଟ କରୁଛେ। ବାହାଘର, ବ୍ରତଘର ଉପରେ ଆମେ ଅତୀତରେ ରେଷ୍ଟ୍ରିକ୍ସନ୍ ରଖିଥିଲେ, ଏବେ ସେ ରେଷ୍ଟ୍ରିକ୍ସନ୍କୁ ଅନେକାଂଶରେ କୋହଳ କରାଯାଉଛି। ଆମର ଥିଲା ଆଗରୁ ବାହାଘରରେ 50 ଏବଂ ଯେଉଁ ମୃତ୍ୟୁକାଳୀନ ଆମର ଯେଉଁ ଅଛି ଫ୍ୟୁନେରାଲ୍ ରାଇଟ୍ସ ବା ଶ୍ରାଦ୍ଧ ସମ୍ବନ୍ଧୀୟ ଆମେ ରଖିଥିଲେ 20 ଜଣ। ଏବେ ତାକୁ ସରକାର ଟିକେ ହାଲୁକା କରିଛନ୍ତି ଏବଂ ବର୍ତ୍ତମାନ 250 ଜଣ ଅତିଥି ଏବଂ ହୋଷ୍ଟ ଉଭୟ ସମସ୍ତଙ୍କୁ ମିଶାଇ 250 ଜଣ ଲୋକଙ୍କୁ ନେଇ ବିବାହ, ବ୍ରତୋପନୟନ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସମ୍ବନ୍ଧୀୟ ସମାବେଶ ବା କାର୍ଯ୍ୟକ୍ରମ କରାଯାଇପାରିବ। ସେଥିରେ 50ରୁ ଅଧିକ ଲୋକ ବିବାହ ଶୋଭାଯାତ୍ରାରେ ସାମିଲ ହୋଇପାରିବେ ନାହିଁ। ଆଉ 50 ଯେତେବେଳେ କହୁଛେ, ସେଥିରେ ବ୍ୟାଣ୍ଡ, ବାଜା, ବାରାତ, ସବୁ ଲାଇଟ୍ ବାଲା ସମସ୍ତଙ୍କୁ ମିଶାଇ, ସାଉଣ୍ଡ ବାଲା ସମସ୍ତଙ୍କୁ ମିଶାଇ 50 ରହିବ। ଏବଂ ଯେତେବେଳେ 250 ଆମେ କହୁଛେ, ସେ 250 ଭିତରେ ଏଇ 50 ବି ଯିବେ, ଏମାନଙ୍କୁ ଛାଡ଼ିକି 250 ନୁହେଁ, ସର୍ବମୋଟ ଗାଏମୋଟ 250 ରହିବେ। କିନ୍ତୁ ଏଇ ସବୁଠି ଗୋଟିଏ ଜିନିଷ ସମସ୍ତେ ମନେ ରଖିବେ ଯେ କୋଭିଡ଼ ନିୟମ ଅନୁସାରେ ନିୟମ ମାନି କାର୍ଯ୍ୟ କରିବାକୁ ପଡ଼ିବ। ଯଦି କେହି କୋଭିଡ଼ ନିୟମ ନ ମାନି 250 ଲୋକଙ୍କ ର ସମାଗମ କରେଇକି ଅନ୍ତ୍ୟେଷ୍ଟିକ୍ରିୟା ବା ବିବାହ ବ୍ରତୋପନୟନ କଲେ, ତାହା ଏକ ଧର୍ତ୍ତବ୍ୟ ଅପରାଧ ବୋଲି ଧରାଯିବ ଏବଂ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯାଇପାରିବ।
ଆଜ ଆସିଥିବା ସେପ୍ଟେମ୍ବର ଗାଇଡଲାଇନରେ ଆଘର ମେତାର ଧାର୍ମିକ, ରାଜନୈତିକ, ସାମାଜିକ ସମାବେଶନେ କଟକଣା ରହିଛେ। ମେଲା, ମହୋତ୍ସବ, ପ୍ରଦର୍ଶନୀ ଉପରେ ମନା ରହିବା। ପ୍ରେକ୍ଷାଳୟ, ଅଡିଟୋରିୟମନେ ଗାଇଡଲାଇନ ମାନିକରି ସିଟିଂ କରିହେବା। ସବୁ ମ୍ୟୁଜିୟମ, ଲାଇବ୍ରେରୀ କୋଭିଡ ନିୟମ ମାନିକରି ଖୋଲା ହେବା। ସିନେମା ହଲ୍ନେ 100% ଲୋକ ଯାଇପାରବେ।
କୋଭିଡ଼ ନିୟମ ଗୁଡ଼ିକୁ ମାନି ଆମର ସମସ୍ତ କାର୍ଯ୍ୟକଳାପ କରିବା, ତାହେଲେ ଆଗାମୀ ଦିନମାନଙ୍କରେ ଆମର ଏଇ ଯେଉଁ କୋଭିଡ଼ ସଂକ୍ରମଣର ହାରକୁ ଆମେ ଆହୁରି ମଧ୍ୟ ରୋକିବାରେ ସଫଳ।
ଆଗନୁ 50% ଲୋକଙ୍କର ଲାଗି ପରମିଶନ ରହିଥିଲା। ତାର ଛଡ଼ା ସିନେମା ହଲ୍, ମଲ୍କେ ଯିବାର୍କେ ଥିବାର ଆଗ୍ରହର କଟକଣା ଢିଲ୍ ହୋଇଛେ। ହେଲେ କୋଭିଡ ଗାଇଡଲାଇନ ପାଳନ କରବାର ଦାୟିତ୍ୱ ହଲ୍, ମଲ୍ ମାଲିକ ବୁଝବେ।
ଯଦି ଆମେ ସମସ୍ତେ ଆମର ଫିଲ୍ମ ହଲ୍ରେ, ଅଡ଼ିଟୋରିୟମରେ, ମଲ୍ରେ ଆଗରୁ ଆମେ ରେଷ୍ଟ୍ରିକ୍ସନ୍ କରିଥିଲୁ। ଏବେ ତାଙ୍କର ସିଟ୍ ସଂଖ୍ୟା ଯାହା ଥିବ ସେଇ ଅନୁସାରେ ସେମାନେ ସେଠି ଲୋକମାନେ ଯାଇପାରିବେ। ଏବଂ ଆଗରୁ ଥିଲା କୋଭିଡ଼ ସାର୍ଟିଫିକେଟ୍ ଆମେ ମାଗୁଥିଲୁ, କୋଭିଡ଼ ଟୀକାକରଣର ସାର୍ଟିଫିକେଟ୍ ନହେଲେ ଟେଷ୍ଟ ସାର୍ଟିଫିକେଟ୍ ମାଗୁଥିଲୁ, ସେ ତାକୁ ଆମେ ରିଲାକ୍ସେସନ୍ କରିଛୁ, ସରକାର କରିଛନ୍ତି ରିଲାକ୍ସେସନ୍। କିନ୍ତୁ ଫିଲ୍ମ ହଲ୍ ହଉ, ଅଡ଼ିଟୋରିୟମ୍ ହଉ ବା ମଲ୍ ହଉ ବା ଦୋକାନ ହଉ, ଯେଉଁଠି ଲୋକମାନେ ଯିବେ, ସମ୍ପୃକ୍ତ ଯିଏ ସେ ଅନୁଷ୍ଠାନର ମାଲିକ ଥିବେ ବା ମ୍ୟାନେଜର ଥିବେ, ଦାୟିତ୍ୱରେ ଥିବା ଅଧିକାରୀ, ତାଙ୍କର ଦାୟିତ୍ୱ ରହିବ ତାଙ୍କ ଭିତରେ ତାଙ୍କ ସଂସ୍ଥାକୁ ଯେଉଁମାନେ ଯାଉଛନ୍ତି, ଯେଉଁ ଦର୍ଶକ ଯାଆନ୍ତୁ ବା ଜିନିଷ କିଣିବା ପାଇଁ ଲୋକ ଯାଆନ୍ତୁ, ସମସ୍ତେ କୋଭିଡ଼ ନିୟମ ଅନୁପାଳନ କରୁଛନ୍ତି ବୋଲି କରିବାର ଦାୟିତ୍ୱଟା ହେଉଛି ସମ୍ପୃକ୍ତ ଅଧିକାରୀ ବା ସମ୍ପୃକ୍ତ ମାଲିକଙ୍କର। ଯେମିତି କୁହାହେଲା, ନାଇଟ୍ କର୍ଫ୍ୟୁ ଯେହେତୁ 10ଟାରୁ 5ଟା ପର୍ଯ୍ୟନ୍ତ, ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ରହିବ, ତେଣୁ ରାଜ୍ୟର ସମସ୍ତ ଜାଗାରେ ସକାଳ 5ରୁ ରାତି 10 ଭିତରେ ଦୋକାନ ବଜାର, ମଲ୍, ଅଫିସ୍ ସବୁ ଚାଲିପାରିବ ବା ଦୋକାନ ବଜାର ସବୁ ଖୋଲା ରହିବ। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିପାରିବ। ଏହି ଯେଉଁ ସେପ୍ଟେମ୍ବର ମାସରେ ଆପଣ ଜାଣନ୍ତି, ଆମେ ଏପର୍ଯ୍ୟନ୍ତ ଗତ ମେ ମାସରୁ ଯେଉଁ ଲକଡାଉନ୍ ଆରମ୍ଭ କରିଥିଲେ, ସେ ଲକଡାଉନ୍ ବେଳେ ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ, ସାମାଜିକ ସବୁ ସମାବେଶ ଉପରେ କଟକଣା ଲଗାଯାଇଥିଲା। ଏବେ ମଧ୍ୟ ସେପ୍ଟେମ୍ବର ମାସରେ ମଧ୍ୟ ଏହି ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ଓ ସାମାଜିକ ସମାବେଶ ଉପରେ କଟକଣା ଜାରି ରହିବ। ଏହି ସମୟରେ ମାନେ ସେପ୍ଟେମ୍ବର ମାସରେ ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମେଳା ମହୋତ୍ସବ ଇତ୍ୟାଦି ମଧ୍ୟ ବାରଣ କରାଯାଇଛି।
ମେଡିକାଲନେ ପଶି ଡାକ୍ତରକୁ ପିଟଲେ ବଦମାସ। ବରଗଡ଼ ଜିଲ୍ଲା ପୁରୁଣା ମେଡିକାଲନେ ଡାକ୍ତର, ମେଡିକାଲ ଷ୍ଟାଫ ଆର୍ ରୋଗୀକୁ କିଛି ବଦମାସ ହମଲା କରିଛନ୍। ଦେର ରାତନେ କିଛି ବଦମାସ ମେଡିକାଲନେ ପଶି ମାଡ଼ ମାରବାର ସାଙ୍ଗେ ଗାଡ଼ି ଭଙ୍ଗାରୁଜା କରିଛନ୍। ଡାକ୍ତରଙ୍କର ତରଫୁ ଇ ବାବଦେ ବରଗଡ଼ ଥାନାନେ ଲିଖିତ ଅଭିଯୋଗ ହେଲା ଉତାରୁ ପୁଲିସ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛେ। ଇ ଘଟଣାନେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିନେ ସ୍ଥାନୀୟ ଲୋକମାନେ ମେଡିକାଲ ଆଘାଡ଼େ ଧାରଣା ଦେଇଛନ୍। କିଛି ବଦମାସ ପହଲେ ମେଡିକାଲକେ ଯାଇ ସେଠାନେ ଜଣେ ରୋଗୀକର ଲାଗଲ ଲେସରକୁ 5000 ଟଙ୍କା ମାଗିଥିଲେ। ସେ ଟଙ୍କା ନାଇଁ ଦେବାନୁ ତାହାକୁ ମାଡ଼ ମାରିଥିଲେ। ଡାକ୍ତରଖାନା ଷ୍ଟାଫ ରୋଗୀକର ଲାଗଲ ଲେସରକୁ ଅଲଗା କ୍ୱାର୍ଟରକେ ନେଇ ଯିବାନୁ ଦୁଇ ଅଭିଯୁକ୍ତ ସିକ୍ୟୁରିଟି, ଷ୍ଟାଫ ନର୍ସ ଆର୍ ଡାକ୍ତରକୁ ମାଡ଼ ମାରିଥିବାର ଅଭିଯୋଗ ହେଇଛେ। ଏନ୍ତାକି ବାହାରେ ଠିଆ ହେଇଥିବାର ଦୁଇଟା କାର ସାଙ୍ଗେ ଦୁଇଟା ବାଇକ୍କେ ପିଟି ଭାଙ୍ଗି ଦେଇଥିଲେ। ତେବେ ଡାକ୍ତରଖାନାନେ ଏନ୍ତା ବଦମାସମାନଙ୍କର ଉତ୍ପାତିକେ ନେଇକରି ଲୋକଙ୍କର ଭିତରେ ଅସନ୍ତୋଷ ଦେଖାଦେଇଛେ, ଯାହାକେ ନେଇକରି ବରଗଡ଼ର ସଚେତକ ନାଗରିକ ଡାକ୍ତରଖାନାର ସୁରକ୍ଷା ସାଙ୍ଗେ ଅଭିଯୁକ୍ତଙ୍କର ବିରୋଧନେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଲାଗି ଡାକ୍ତରଖାନା ଆଘାଡ଼େ ଧାରଣାନେ ବସିଛନ୍। ଆର ଆଡ଼େ ଦୁଇ ଅଭିଯୁକ୍ତକୁ ଗିରଫ କରି ତାର ଏତକା ତଦନ୍ତ ଚଲାଇଥିବାର ବେଲେ ଡାକ୍ତରଖାନାର ସୁରକ୍ଷା ଲାଗି ଜହ ସିକ୍ୟୁରିଟି ବ୍ୟବସ୍ଥା କରାଯିବା ବୋଲି ବରଗଡ଼ ଏସ୍ଡିପିଓ ଦୀପକ ଗୋଛାୟତ କହିଛନ୍।
ସବୁ ହସ୍ପିଟାଲର ତାମାନେ ସବୁ କାଚ କୁଚା ଭାଙ୍ଗିକରି, ସବୁ ଟାୟାର ଦ୍ୱାରବନ୍ଧ ସବୁ ଭାଙ୍ଗିକରି ସବୁ କେଚକେଚା କରିନେଇଛନ୍। ଗାଡ଼ି ବି ଆମର ଭାଙ୍ଗି ନେଇଛନ୍। ତାର ସାଙ୍ଗେ ହସ୍ପିଟାଲର ଯେନ୍ କର୍ମଚାରୀମାନେ ଥିଲେ ସେଟାକୁ ବି ପିଟି ନେଇଛନ୍। ନର୍ସମାନଙ୍କୁ ହାଫ୍ସି ଧରିକରି ହାଫ୍ସି ନଉଥିଲେ, ଆରୁ ଆମର ଡକ୍ଟରକେ ବି ପିଟି ନେଇଛନ୍, ତାଙ୍କର ଗାଡ଼ି ବି ଭାଙ୍ଗି ନେଇଛନ୍।
ଏବଂ ଅସାମାଜିକ ବ୍ୟକ୍ତିମାନେ ଭିତରକୁ ପଶି ଆସିଥିଲେ ହସ୍ପିଟାଲ ଭିତରକୁ, ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟମାନଙ୍କୁ ପଇସା ପତ୍ର ମାଗିକିରି ହଇରାଣ କଲେ। ପଇସା ନ ଦେବାରୁ ସେମାନେ ଭଙ୍ଗାରୁଜା ପିଟାପୁଟି କଲେ ଏବଂ ଆମ ଡକ୍ଟରଙ୍କୁ ହେକେଲ କରିଛନ୍ତି, ସିକ୍ୟୁରିଟି ବାଲାକୁ ପିଟାପୁଟି କରିଛନ୍ତି, ଡକ୍ଟରଙ୍କ ଗାଡ଼ି ଭାଙ୍ଗି ଦେଇଛନ୍ତି। ଆଉ ସେଇଟା ପୋଲିସକୁ ଏଫଆଇଆର୍ ଦିଆହେଇଛି, ପୋଲିସ ସେ ଦୁଇ ଜଣଙ୍କୁ ଆରେଷ୍ଟ କରିସାରିଲାଣି।
ଆଉ ଯେତେବେଳେ ତକ ଆମକୁ କୌଣସି ପ୍ରକାରର ଗୋଟେ ସନ୍ତୋଷଜନକ ଉତ୍ତର ନା ମିଳିଛେ, ଆମେମାନେ ଏଇ ଆନ୍ଦୋଳନରେ ବସି ରହିମୁ। ଏବଂ ଆପଣ ଜାଣିଛନ୍ ଯେନ୍ ହସ୍ପିଟାଲକେ ନେଇକରି ଜନ ଅସନ୍ତୋଷ ବରଗଡ଼ ସହର ଭିତରେ ଅଛେ ଏବଂ ପାଖାପାଖି ଅଛେ, ସେଟା ଆଉ ଥରେ ଫେର ଦିଶବା ଯଦି ମାନେ ଆଲୋଚନା ନାଇଁ କରବେ, କନଫିଡେନ୍ସରେ ଯଦି ସାଧାରଣ ଲୋକଙ୍କୁ ନାଇଁ ନେବେ, ଜନତାଙ୍କୁ ନାଇଁ ନେବେ, ତ ଇତାର ଭୟାବହ ରୂପ ସେମାନେ ଦେଖିବେ ଆଉ ପ୍ରଶାସନ ସେଥିଲାଗି ଦାୟୀ ରହିବା।
ଆମେ ଏହାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଉଛୁ ଏବଂ ଆମେ ହସ୍ପିଟାଲର ପରିସରକୁ ସୁରକ୍ଷିତ କରିବା ପାଇଁ ଏବଂ କାର୍ଯ୍ୟରତ ଡକ୍ଟରମାନଙ୍କର ସୁରକ୍ଷା ପାଇଁ ସର୍ବଦା ପ୍ରୟାସ କରୁଛୁ ଏବଂ ଏହି କ୍ରମରେ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ଆହୁରି ଦୃଢ଼ କରିବୁ, ବଢ଼େଇବୁ। କେବଳ ଓଲ୍ଡ DHS ନୁହଁ, ନ୍ୟୁ DHS ପାଇଁ ବି ଆମେ ଭାବୁଛୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆଉ ଟିକେ ଷ୍ଟ୍ରେଙ୍ଗଥେନ୍ କରିବୁ।
ଆମେ ଫେର୍ ଥରେ ଫେର୍ ସେହି ଖବରକେ ଯେ ଆଇଜ ନୂଆଖାଇ ଲଗନ ବାହାରିଛେ। ପରମ୍ପରା ହିସାବରେ ଜନ୍ମାଷ୍ଟମୀ ଇହାଦେ ସିଧାସଳଖ ଯୋଡ଼ି ହେଇଛନ୍ ସମ୍ବଲପୁର ସଞ୍ଜୟ ଜେନା। ସଞ୍ଜୟ, କେନ୍ତା ରହିଛେ ଇହାଦେ ନୂଆଖାଇ ଲଗନ ବାହାରି ଯାଇଛେ, ସବକର ମନେ ଯେନ୍ ଉସତ ଉସ୍ନାକି ଥିଲା ସେଟା ବି ଇହାଦେ ସବୁ ଜଣା ପଡ଼ିଯାଇଛେ ଯେ ଯେନ୍ତି କରି ଆମେ ଦେଖିଛୁ ଯେ।
ବୁଧ ମାସ ଉଜଲ ପଖର ପଞ୍ଚମୀ ତିଥି ମା ସମଲେଇଙ୍କ ଠାନେ ନୂଆ ଲାଗ୍ସି ଆର୍ ହେଥିଲାଗି ଆଏସ୍ ଲଗନ ବାହାରିଛି। ଲଗନ ହିସାବରେ ଆଇବାର 11 ତାରିଖ ସକାଳ 10 ବଜେ, 10ଟା 15ରୁ 10ଟା 25 ଭିତରେ ମାଙ୍କ ଠାନେ ନୂଆ ଲାଗବା। ଆପଣ ଦେଖୁନ୍ ଯେନ୍ ପ୍ରକ୍ରିୟା ଚାଲିଥିଲା, ସିଧାସଳଖ ମୁଖିଆ ଯେ ରହିଛନ୍ତି ପଣ୍ଡିତଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, କେତେବେଳେ ବାହାରିଲା ଲଗ୍ନ ବାହାରିଲା?
ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ, ଇଂରାଜୀ ତାରିଖ 11/9/2021 ଶନିବାର ଦିବା 10 ଘଣ୍ଟା 15 ମିନିଟରୁ ଦିବା 10 ଘଣ୍ଟା 25 ମିନିଟ୍ ମଧ୍ୟରେ ପ୍ରଶସ୍ତ ତୁଳ ଲଗ୍ନରେ ବୁଧ ମିଥୁନ ନବାଂଶରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଭୋଗ ଅର୍ପଣ କରାଯିବା ପାଇଁ ପଣ୍ଡିତ ସଭା ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛି।
ବ୍ରହ୍ମପୁର ମନ୍ଦିର ଠାନେ ଯେନ୍ ପଣ୍ଡିତ ମାନେ ଜ୍ୟୋତିର୍ବିଦ ମାନେ ଯେନ୍ ପାଞ୍ଜି ଗଣନା କରି ଏ ଯେ ଲଗ୍ନ ବାହାର କରୁଛନ୍, କେନ୍ ଆଧାରତି କରାହେସି? ମାଙ୍କର କେନ୍ ରାଶି, କାଣା ଲଗ୍ନ ମା ସମଲେଇଙ୍କର, ଆର୍ କେନ୍ ଆଧାରତି ଆପଣ ମାନେ ଗଣନା କରସନ୍, କାଲକୁଲେସନ କରସନ୍?
ମା ସମଲେଶ୍ୱରୀଙ୍କ ଶତଭିଷା ନକ୍ଷତ୍ର କୁମ୍ଭ ରାଶିକୁ ଲକ୍ଷ୍ୟ ରଖି ଲଗ୍ନ ନିର୍ଦ୍ଧାରଣ କରାଯାଇଥାଏ। ସମ୍ବଲପୁରରୁ ପ୍ରକାଶିତ ହେଉଥିବା ସମଲେଶ୍ୱରୀ ପଞ୍ଜିକାକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଥାଏ।
ପଣ୍ଡିତ ମାନେ ଭିନ୍ନ ଭିନ୍ନ ମତ ଥିଲା କି ଗୋଟେ ସମଙ୍କର ଗୋଟେ ମତ ଥିଲା? ଗୋଟେ
ପ୍ରାୟ ସମସ୍ତଙ୍କର ମତ ସମାନ ଥିଲା। ସମସ୍ତ ପଣ୍ଡିତ ଗୋଟିଏ ସମୟ ସ୍ଥିର କରିଥିଲେ, ତାକୁ ପୁଣି କାଟଛାଟ କରିକିନା ଆମେ ଅଳ୍ପ ସମୟ ଦେଇଛୁ ଆମେ।
ନୂଆଖାଇଟା ଗୋଟେ ଆମର କୃଷିଭିତ୍ତିକ ପର୍ବ ଆଏ। ଚାଷୀ ତାର ନୂଆ ଧାନକେ ବାହାର କଲାରୁ ଖେତୁ ପହିଲା ତାର ମାକେ ଅର୍ପଣ କରସି। ଏଇଟା ହଉଛେ ନୂଆଖାଇର ମୂଳ ତତ୍ତ୍ୱ ଆଏ। ଆଉ ସେ ତତ୍ତ୍ୱକେ ନେଇକରି ପରମ୍ପରାନୁକ୍ରମରେ ନୂଆଖାଇ କରାଯାଉଛି।
ପଣ୍ଡିତ ମାନେ ଅଛନ୍ତି, ପ୍ରତିକ୍ରିୟା ନେଇଯିମା। ଆଜ୍ଞା, ଫି ବର୍ଷ ଯେନ୍ ପରମ୍ପରା ଅଛି, ସବୁ ପଣ୍ଡିତ ମାନେ ଏଠାକୁ ଆସିଥିସନ୍ ବ୍ରହ୍ମପୁରା ମନ୍ଦିରକେ, ଇନ ଯେନ୍ କାଲକୁଲେସନ କରାହେସି, କ'ଣ କହିବେ?
ଏଠାରେ ପ୍ରାୟ ସବୁ ବର୍ଷ ପ୍ରାୟ ନିର୍ଦ୍ଧାରିତ କରାଯାଏ।
ଜେରକ୍ସ କରବ ନା।
ଏଥର ମଧ୍ୟ କରାହେଇଛି, ଏ ବର୍ଷ ମଧ୍ୟ ସେଇଭଳିଆ କରାହେଲା।
ପଣ୍ଡିତ ଜଣେ ପଣ୍ଡିତଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କାଁ କହିବେ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନବାନ୍ନ ଲଗ୍ନ ନିରୂପଣ ହୋଇସାରିଛି ଏବଂ ଏହା ନବାନ୍ନ ସମଗ୍ର ପଶ୍ଚିମାଞ୍ଚଳର ଗୋଟିଏ ଗୌରବର ବିଷୟ, କାରଣ ପରିବାର ଭିତରେ ଭ୍ରାତୃ ମଧ୍ୟରେ ଏକତା ସ୍ଥାପନ କରିବା ପାଇଁ ଏବଂ ପ୍ରତିବର୍ଷ ଭଳି କୃଷି ଅର୍ପଣ କରି ନିଜର ଚାଷର ପ୍ରଥମ ଅମଳକୁ ସେ ମାଙ୍କୁ ସମର୍ପଣ କରୁଛି। ଏହା ପ୍ରତୀକ ଏଇ ସମ୍ବଲପୁରର।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ପଣ୍ଡିତ ମାନେ ଅଛନ୍ ବ୍ରହ୍ମପୁରା ମନ୍ଦିର।
ନିଶ୍ଚିତ ଭାବରେ ଯେମିତି ସଞ୍ଜୟ ଆପଣ କହୁଥିଲେ ଯେ ଇହାଦେ ବାହାରି ଯାଇଛେ, ସଭେ ଟାକି କରି ବସିଥିସନ୍ କେତେବେଲେ ଲଗନ ବାହାରବାର, ସଭେ ଘରେ ଘରେ ମାଙ୍କର ପୂଜା ଉତାରୁ ସଭେ ଭିଲ୍ ନୂଆ ଖାଇବେ। ତ ଆମେ ଜାନିଗଲୁ ନ ଇଥର ଯେମିତି ବାହାରିଛେ 10 ବାଜିକରି 15 ନୁ 10 ବାଜିକରି 25 ମିନିଟ୍ ଭିତରେ ମାଙ୍କର ପାଶେ ନୂଆ ଭୋଗ ଲାଗବା, ତାରୁ ସଭେ ଫେର ନୂଆ ଖାଇବେ। ଧନ୍ୟବାଦ ସଞ୍ଜୟ ଆପଣଙ୍କ ସବୁ ସୂଚନା ଲାଗି। ଧାରା ସରାବନ ଗଲା, ଭୂଦ ଆଇଲା, ହେଲେ ବର୍ଷା ନା ହେଲା। ଆର୍ ଇହାଦେ ଘାଣ୍ଟିସାନି ହେଉଛନ୍ ବଲାଙ୍ଗୀରର ଚାଷୀ। ଜିଲ୍ଲାର ବହୁତଟେ ଲୋକ ଚାଷବାସ ଉପରେ ଭରସା କରୁଥିବାର ବେଲେ ଇ ବଛର ଧୋକା ଦେଲା ବର୍ଷା ପାଏନ୍। ଗଜା ମଡ୍ଡି ରାସନେ ଚାଷୀ ଥିବାର ବେଲେ ମଡ୍ଡିକେ ନେଇକରି ନେତା ଭିଲ୍ ସଜବାଜ ହେଲେନ। ବିରୋଧୀ ତୁରନ୍ତ ମଡ୍ଡି ଘୋଷଣା ଲାଗି ଦାବି କରୁଥିବାର ବେଲେ ସରକାରୀ ଦଳର ନେତା ଭିଲ୍ ଗଜା ମଡ୍ଡିକେ ମାନିକରି ପ୍ରଶାସନ ସାଙ୍ଗେ କଥା ହେଲେନ।
ଅଗଷ୍ଟ ଲାଷ୍ଟ ତକ୍ ବଲାଙ୍ଗୀର ଜିଲ୍ଲାନେ 60% ନୁ କମ୍ ବର୍ଷା, ମାଇଟ୍ ଫାଟି କରିଛେ ଆଁ। ଗଜା ମଡ୍ଡିକେ ନେଇ ନେତା ଭିଲ୍ ସଜବାଜ ହେଲେନ। ଆର୍ ଆଦେ ଦେଖୁନ୍, ବଲାଙ୍ଗୀର କଲେକ୍ଟରଙ୍କର ଅଫିସ ଆଘାଡ଼େ କଂଗ୍ରେସର ଗର୍ଜନ। କଣ୍ଟାବାଞ୍ଜି ଏମଏଲଏ ସନ୍ତୋଷ ସିଂ ସାଲୁଜା କଂଗ୍ରେସ କର୍ମୀଙ୍କୁ ନେଇ ତୁରନ୍ତ ବଲାଙ୍ଗୀର ଜିଲ୍ଲାକେ ମଡ୍ଡି ଘୋଷଣା ଦାବିନେ କଲେକ୍ଟରଙ୍କର ଅଫିସ ଆଗାଡ଼େ ବିକ୍ଷୋଭ କରି ଦାବିପତ୍ର ଦେଇଥିଲେ। ଖାଲି ସେତ୍କି ନାଇଁ ସେ ରାଜ୍ୟ କିଷାନ କଂଗ୍ରେସର ସଭାପତି ଅମିୟ ପଟ୍ଟନାୟକ ବଲାଙ୍ଗୀର ଗସ୍ତନେ ଆସି ଭିନ୍ ଭିନ୍ ଗାଁ ବୁଲ୍ଲା ଉତାରୁ ମଡ୍ଡି ଘୋଷଣା ଦାବି କରିଛନ୍। ଇଆଡ଼େ ବିରୋଧୀ ଦଳ ବିଜେପିର ପୁରଖା ନେତା କନକ ବର୍ଦ୍ଧନ ସିଂଦେଓ, ଏମପି ସଙ୍ଗୀତା କୁମାରୀ ସିଂଦେଓଙ୍କ ନେତୃତ୍ୱନେ ପାଟନାଗଡ଼େ ଗର୍ଜିଛେ ବିଜେପି। ତୁରନ୍ତ ମଡ୍ଡି ବାବଦେ ରାଜ୍ୟ ସରକାରକୁ ରିପୋର୍ଟ ଦେବାର ସାଙ୍ଗେ ସାରର କଲାବଜାରୀ ଆର୍ କୃଷି ବୀମା ହରିଲୁଟକେ ନେଇ ହାଇ ଲେଭେଲ ତଦନ୍ତ ଦାବି କରିଛନ୍ ବିଜେପି ନେତା।
ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷ ଉଜୁଡ଼ିଗଲାଣି, ଆଉ କୌଣସି ଜାଗାରେ ଫସଲ ବଞ୍ଚିବାର ଦେଖାଯାଉ ନାହିଁ। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର କାଳ ବିଳମ୍ବ ନକରି ସମଗ୍ର ବଲାଙ୍ଗୀର ଜିଲ୍ଲାକୁ ମରୁଡ଼ି ଅଞ୍ଚଳ, ମରୁଡ଼ି ଜିଲ୍ଲା ଭାବରେ ଘୋଷଣା କରନ୍ତୁ।
ବର୍ଷା ଅଭାବ କାରଣରୁ ଯେଉଁ ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହେଇଛି ସମ୍ପୂର୍ଣ୍ଣ ସବ୍ ଡିଭିଜନରେ, ତାକୁ ନେଇକରି ଅନୁଧ୍ୟାନ କରି କରି ସରକାରକୁ ରିପୋର୍ଟ ପଠାଯିବ। ତ ସାର ଠିକ ହିସାବରେ ଚାଷୀଙ୍କୁ ଦିଆଯାଉ। 3 ନମ୍ବର କଥା ହେଲା କି ଯୋଉ ଇନ୍ସୁରାନ୍ସ କରିବା ପାଇଁ ଯେବେ ଚାଷୀ ଯାଉଛି, ତ ତାର ଅଲରେଡି ଜମି ଅନ୍ୟ ଲୋକ ଇନ୍ସୁରାନ୍ସ କରି ପକେଇଛନ୍ତି।
ଆରାଧେ ଦେଖୁନ୍, ଟିଟଲାଗଡ଼ର ଖେତେ ମଡ୍ଡି ସ୍ଥିତି ବୁଲି ଦେଖୁଛନ୍ ଟିଟଲାଗଡ଼ର ଏମଏଲଏ ଆର୍ ମନ୍ତ୍ରୀ ଟୁକୁନି ସାହୁ। ଏନ୍ତାକି କୃଷି ବିଭାଗର ଉନିହା ଅଧିକାରୀଙ୍କୁ ନେଇକରି ଗ୍ରାଉଣ୍ଡ ଜିରୋନେ ଚାଷୀଙ୍କର ଅବସ୍ଥା ଆର୍ ବ୍ୟବସ୍ଥାକେ ନେଇକରି କଥା ଭିଲ୍ ହେଇଛନ୍। ଗଜା ମଡ୍ଡି କଥାକେ ନିଜେ ମାନିଛନ୍ ମନ୍ତ୍ରୀ ଟୁକୁନି ସାହୁ। ପୁରା ଜିଲ୍ଲାନେ 1,87,400 ହେକ୍ଟର ଜମିନେ ଧାନ ଚାଷ ଲାଗି ଏଥର ଟାର୍ଗେଟ ରଖିଥିଲା କୃଷି ବିଭାଗ। ହେଲେ ମୂଲନୁ ବର୍ଷା ଅଭାବନୁ 1,60,000 ହେକ୍ଟର ଜମିନେ ଧାନ ଚାଷ ହେଇଥିବାର ବେଲକେ 27,400 ହେକ୍ଟର ଜମି ପଡ଼ିଆ ପଡ଼ିଛେ। ହେଲେ ଜିଲ୍ଲାନେ ମାତ୍ର 3 ନୁ 4% ଜମି ଜଳସେଚିତ। ଏନ୍ତାଥି ବର୍ଷା ଅଭାବ ଲାଗି ବିଗିଡ଼ି ଗଲାନ ଚାଷୀର ଅବସ୍ଥା।
ଆମେ ବହୁତ ଚାଷୀ ବର୍ତ୍ତମାନ ହତୋତ୍ସାହିତ ଯେ ଚାଷ ଜମିରେ ବର୍ତ୍ତମାନ ଧାନ ବର୍ତ୍ତମାନ ମରୁଡ଼ି ପରିସ୍ଥିତିକି ବର୍ତ୍ତମାନ ଆସିଛି। ତେଣୁ ଆଜି ଆମର ଆଲୋଚନା ହେଲା, ସମସ୍ତେ ଡିପାର୍ଟମେଣ୍ଟ ଅଧିକାରୀ ଥିଲେ, ସେମାନଙ୍କ ପ୍ରୋଜେକ୍ଟ କେମିତି ଠିକ୍ ସମୟରେ କମ୍ପ୍ଲିଟ୍ ହେବ, ଯଦି ଆଉ ଅଧିକା ପ୍ରୋଜେକ୍ଟ ଆବଶ୍ୟକତା ଅଛି, ତାକୁ ମୋର ସହଯୋଗ ନେଇ କେମିତି ଗଭର୍ଣ୍ଣମେଣ୍ଟର ଅଧିକା ଫଣ୍ଡସ୍ ଆମେ ଆଣିପାରିବୁ।
ଟ୍ରାନ୍ସପ୍ଲାଣ୍ଟିଂର 28,000 ହେକ୍ଟର ଖଣ୍ଡେ ଟ୍ରାନ୍ସପ୍ଲାଣ୍ଟିଂ ହେଲ୍ଡ ଅପ୍ ଅଛି। ବର୍ଷା ଦେଖନ୍ତୁ, ଜୁନ୍ ମାସରେ 22% ଥିଲା, ଜୁଲାଇ ମାସରେ 29%, ଆଉ ଅଗଷ୍ଟ ମାସକୁ ଯଦି ଆମେ ହିସାବ କରିବା ପ୍ରାୟ 60% ଖଣ୍ଡେ ବର୍ତ୍ତମାନ ରେନଫଲ୍ ଡେଫିସିଟ୍ ଅଛି। ଆମେ ସେ ଅନୁସାରେ ବି ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ ବି, ଆଉ ସେ ଅନୁସାରେ କଣ୍ଟିଜେଣ୍ଟ ପ୍ଲାନ୍ ମଧ୍ୟ ଆମେ ତିଆରି କରିକି ଗଭର୍ଣ୍ଣମେଣ୍ଟକୁ ଦେଇଛୁ।
ପରଛା ଆକାଶ, ମୌସୁମୀ ଉଭାନ, ବର୍ଷାର ଦେଖା ନାହିଁ, ଟାଏଁ ଟାଏଁ ଖରା। ନିଶ୍ଚିତ ମରୁଡ଼ିକେ ନେଇକରି ଆରମ୍ଭ ହେଲାନ ନେତାଙ୍କର ମରୁଡ଼ି କସରତ। ଟିଟଲାଗଡ଼ରୁ ମାନସ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବର୍ଷା ଅଭାବ ଲାଗି ଚାଷବାସ ନୁକସାନ ହେଉଥିଲା ବେଲେ ଯେନାଡ଼େ ଦେଖିଲେ ଜମି ଫାଟି ଆଁ କଲାନ। ସରାବନ ଯାଇକରି ଭୁଦ ମାସ ହେଲାନ, ହେଲେ ବର୍ଷା ପାଣିର ଦେଖା ନାଇଁ। ଇଥିର୍ଲାଗି ଚାଷୀ ମୁଡ଼େ ଚଡ଼କ ପଡ଼ିଛେ। ଏନ୍ତାଥି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଡିଭିଜନକେ ପୁରାପୁରି ମର୍ଡି ଘୋଷଣା କରବାକେ ଦାବି କରିଛେ ବିଜେପି। ବିଜେପିର ସାଧାରଣ ସମ୍ପାଦକ ରବିନାରାୟଣ ନାୟକଙ୍କର ନେତୃତ୍ୱରେ ସବ୍ ଡିଭିଜନର ଶହ ଶହ ଚାଷୀ କୁଚିଣ୍ଡାକେ ମର୍ଡି ଘୋଷଣା ସାଙ୍ଗେ ସରକାରୀ ସହାୟତା, ଲୋନ୍ ଛାଡ଼, ଲିଫ୍ଟ ପଏଣ୍ଟ କାର୍ଯ୍ୟକ୍ଷମ, ଇଲେକ୍ଟ୍ରିକ୍ ବିଲ୍ ଛାଡ଼, ଆନିକଟ ବନାବାର ମେତାର 6 ଦଫାର ଗୋଟେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ସବ୍ କଲେକ୍ଟରକୁ ଦେଇଛନ୍।
ଆଗାମୀ ଦିନରେ ଚଲିବା ପାଇଁ ଚାଷୀମାନଙ୍କୁ ବିହନ ଯୋଗାଇବା ସଙ୍ଗେ ସହାୟତା ଦିଆଯାଉ ଏବଂ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାଯାଉ। ଏ ପ୍ରକାର ଆମେ 6 ଦଫାର ଆମେ ଦାବି ଦେଇଛୁ। ଏ ଦାବି ଯଦି ସମ୍ପୂର୍ଣ୍ଣ ନ ହେବ, ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ। ଏ ବିଷୟ ନେଇକିରା ଆମେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ।
ବନ୍ଦ ନିଲାମକେ ନେଇ ଇଓଙ୍କୁ ଅଟକ ରଖିଲେ ମହିଳା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ସୁଣ୍ଢିପଦର ପଞ୍ଚାୟତ ସମିତି ତରଫରୁ ବନ୍ଦ ନିଲାମ ଲାଗି ନୋଟିସ୍ ଜାରି କରାଯାଇଥିଲା। ସେ ହିସାବେ ଗାଁରେ ଏସ୍ଏଚ୍ଜି ଆର୍ ସାଧାରଣ ଲୋକେ ଉପସ୍ଥିତ ରହିଥିଲେ। ହେଲେ ନିଲାମ ଆଗନୁ ପଞ୍ଚାୟତ ନେ ଅଫିସ ନେ ନିଲାମ କାମ ନାଇଁ କରିକି ରାଜୀବ ଗାନ୍ଧୀ ନିର୍ମାଣ ଅଫିସ ନେ କାମ କରବାରକେ ଲୋକେ ବିରୋଧ କରିଥିଲେ। ଗାଁ ଲୋକଙ୍କର ଅଭିଯୋଗ ହିସାବେ ଗଲା 5 ବରଷ ହେଲା କେନ୍ସି ବନ୍ଦର ବିକାଶ କାମ ନାଇଁ ହେଇ। ଇତାର ସାଙ୍ଗେ ଇ ବଛର କମ ବର୍ଷା ଲାଗି ବନ୍ଦ ସବୁ ଶୁଖିଗଲାନ। ଇତାର ଉତାରୁ କାଇଁ ଯେ ବନ୍ଦ ନିଲାମ ବଢ଼ାଗଲା ବୋଲି ପ୍ରଶ୍ନ କରିଛନ୍ ଲୋକେ। ଏନ୍ତା ଭିନ୍ନ ଭିନ୍ନ କଥାକେ ନେଇ ସମସ୍ୟାର ସମାଧାନ ଲାଗି ଅଫିସରଙ୍କର ସାଙ୍ଗେ ବିନା କଥାବାର୍ତ୍ତା ନେଇ ସବୁ କର୍ମଚାରୀକୁ ଅଟକ ରଖିଛନ୍ ମହିଳାମାନେ।